ପ୍ରେମ ସଦା ସର୍ବଦା ଚିରନ୍ତନ, ବାସ୍ତବ ଓ ଅନନ୍ୟ। ଏହି ଭାବନାକୁ ଚରିତାର୍ଥ କରିବା ପୂର୍ବକ ପ୍ରତ୍ୟେକ 14 ଫେବୃଆରୀରେ ମାତୃ ପିତୃ ପୂଜନ କରିବା ଉଦ୍ଦେଶ୍ୟ ନେଇ ଶ୍ରୀ ଯୋଗ ବେଦାନ୍ତ ସମିତି ରାଉରକେଲା ଦ୍ୱାରା ଏକ ଅଭିନବ ପ୍ରୟାସ ବିଗତ 12 ବର୍ଷ ହେଲା ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ବିଗତ ଏକ ମାସ ବ୍ୟାପୀ ସମଗ୍ର ଅଞ୍ଚଳରେ ମାତୃ ପିତୃ ପୂଜନ କରିବା ସହିତ ପ୍ରେମ ଦିବସ ପାଳନ କରାଯାଇ ଆସୁଅଛି। ସ୍ଥାନୀୟ modern India fertiliser colony Garjana, railway colony Jhiropani, Rajgangpur, Banai, Borusuan ତଥା ସେନାପର୍ବତ ଆଦି ସ୍ଥାନରେ ବିଗତ ଦିନମାନଙ୍କରେ ମାତୃ ପିତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଆଜି ଦିନାଙ୍କ 12 ଫେବୃଆରୀ 2023ରେ ସ୍ଥାନୀୟ ହନୁମାନ ବାଟିକା ରାଉରକେଲା ସ୍ଥିତ ସନ୍ଥ ଆଶାରାମଜୀ ବାପୁଙ୍କ ସତ୍ସଙ୍ଗ ଭବନରେ ଶତାଧିକ ପରିବାର ମାତୃ ପିତୃ ପୂଜନ କରି 14 ଫେବୃଆରୀକୁ କିପରି ପ୍ରେମ ଦିବସ ରୂପରେ ପାଳନ କରିବେ, ତାର ଦୃଷ୍ଟାନ୍ତ ରଖିଛନ୍ତି। ପୂଜନ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଧ୍ୟାନ କରାଯାଇଥିଲା। ବନ୍ଦ ଆଖିରେ ଧ୍ୟାନ ମାଧ୍ୟମରେ ସମସ୍ତଙ୍କୁ ନିଜର ପୂର୍ବଜନ୍ମର ମାତୃଗର୍ଭରେ ମାଆର ଯନ୍ତ୍ରଣାଠୁ ଆରମ୍ଭ କରି ବାଲ୍ୟକାଳରେ ମାତା ପିତା ସନ୍ତାନର କେଉଁଭଳି ଭାବରେ ଯତ୍ନ ନିଅନ୍ତି, କିଶୋର ତଥା ଯୌବନ ବେଳେ ସନ୍ତାନର ଜେଦକୁ ମାତା ପିତା କିଭଳି ସହ୍ୟ କରି ସନ୍ତାନର ଉନ୍ନତି ପାଇଁ ହିଁ ନିଜକୁ ଉତ୍ସର୍ଗ କରି ପରିଶେଷରେ ସନ୍ତାନ ପାଇଁ କେତେ କେବେ ଅଲୋଡ଼ା ହୋଇଯିବା ଇତ୍ୟାଦି ଚିତ୍ରକୁ ଜୀବନ୍ତ ରୂପେ ମନେ ପକାଇ ଦିଆଯାଇଥିଲା। ଏହିପରି ନୀରବ ଓ ଶାନ୍ତ ବାତାବରଣରେ ଧ୍ୟାନ ଦ୍ୱାରା ହିଁ ସମସ୍ତେ ନିଜ ପିତାମାତାଙ୍କ ମୂଳକୁ ଅନୁଭବ କରି ସତେ ଯେମିତି ଆଜି ଚଳନ୍ତି ଠାକୁରଙ୍କ ପାଇଁ ତାଙ୍କର ପୂଜନ କରି ନିଜକୁ ଧନ୍ୟ କରିବା ପାଇଁ ବ୍ୟଗ୍ର ହୋଇଯାଉଥିଲେ। ସନ୍ତାନମାନେ ନିଜ ନିଜର ବାପା ମାଆଙ୍କୁ ଚନ୍ଦନ ଲଗାଇ, ଫୁଲମାଳ ପିନ୍ଧାଇ, ପ୍ରସାଦ ଖୁଆଇ ଏକ ନିଆରା ଢଙ୍ଗରେ ପ୍ରେମ ଦିବସ ପାଳନ କଲେ। ତତ୍ପରେ ନିଜ ପିତାମାତାଙ୍କୁ କୋଳାଗ୍ରତ କରି ସନ୍ତାନମାନେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ସମ୍ପୂର୍ଣ୍ଣ ପରିବେଶ ଭାବବିହ୍ୱଳ ମୁହଁ ଓ ଲତକପୂର୍ଣ୍ଣ ଥିଲା। ମାତା ପିତାମାନେ ହୃଦୟରୁ ଗଦଗଦ ହୋଇ ନିଜ ସନ୍ତାନମାନଙ୍କୁ କୋଳେଇ ନେଇ ତାପରେ ମୁଣ୍ଡରେ ହାତ ରଖି ଆନ୍ତରିକ ଆଶୀର୍ବାଦ ଦେଇଥିଲେ। ଏହିପରି ନିଆରା ଓ ଅଭିନବ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆଜିର କଳୁଷିତ ଜୀବନକୁ ସୁସଂସ୍କୃତ କରି ଏକ ନବଚେତନାର ମାର୍ଗ ପ୍ରଦାନ କରିବ ବୋଲି ପ୍ରତ୍ୟେକ ଉପସ୍ଥିତ ବ୍ୟକ୍ତିମାନେ ମତପୋଷଣ କରିଥିଲେ। ଆଜିର ଭୌତିକ ସର୍ବସ୍ୱ ଦୁନିଆରେ ବୃଦ୍ଧ ତଥା ବୟସ୍କମାନଙ୍କୁ ଆଉ ବୃଦ୍ଧାଶ୍ରମର ଦ୍ୱାର ଦେଖିବା ପାଇଁ ପଡ଼ିବ ନାହିଁ, ଯଦି ପ୍ରତ୍ୟେକ ସନ୍ତାନ ଏପରି ପୂଜନ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅନୁଭୂତି ନିଜର କରିବେ ଏବଂ ସମସ୍ତେ ଆଲୋଚନା କରିଥିଲେ। ଶ୍ରୀ ଯୋଗ ବେଦାନ୍ତ ସମିତି ରାଉରକେଲାର ବାଳ ସଂସ୍କାର ପ୍ରଭାରୀ ଶ୍ରୀ ସମୀର ପଟ୍ଟନାୟକ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିବା ଏହି କାର୍ଯ୍ୟକ୍ରମ ପରିଶେଷରେ ଆଜିର ଦିନରେ ମାତା ପିତାଙ୍କ ମହାନତା ଆଧ୍ୟାତ୍ମିକ, ବ୍ୟବହାରିକ ତଥା ଧାର୍ମିକ ଦୃଷ୍ଟିରେ ଆଲୋକପାତ କରାଯାଇଥିଲା। ଏହା ସହିତ ପ୍ରତ୍ୟେକ 14 ଫେବୃଆରୀ ଦିନକୁ ହିଁ ମାତୃ ପିତୃ ପୂଜନ ଦିବସ ରୂପେ ସମଗ୍ର ବିଶ୍ୱରେ ବ୍ୟାପକ ଭାବେ ପାଳନ କରିବାକୁ ସନ୍ତ ଶ୍ରୀ ଆଶାରାମ ବାପୁଜୀ ଏକ ମହାନ ଉଦ୍ଦେଶ୍ୟକୁ ଆଲୋକପାତ କରାଯାଇଥିଲା। ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କ ପାବନ ପ୍ରେରଣାରେ ନିଜ ପିତା ମାତା ସହିତ ହିଁ ପ୍ରେମ ଦିବସ ପାଳନ ଅଭିଯାନ ଆଜି ବିଶ୍ୱବ୍ୟାପୀ ହୋଇଯାଇଛି ବୋଲି ସର୍ବସାଧାରଣରେ ସ୍ୱୀକାର କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରୀତି ବିଶ୍ୱକର୍ମା, ସୁଚିତ୍ରା ଦେଶପାଣ୍ଡେ, ଆଶାଦେବୀ ମାଳି, ଶକୁନ୍ତଳା ମାଝୀ, ଲଳିତା ପୋଦାର, ସୁନୀତା ସାହୁ, ଜୟଶଙ୍କର ଗୌଡ଼, ପରଶୁରାମ ବଡ଼ାୟକ, ଦିଲୀପ ମହାନନ୍ଦିଆ, ବନାରସୀ ପ୍ରସାଦ, ଶିବ ବିଶ୍ୱକର୍ମା, ଦେବଜିତ ଶତପଥୀ, ଗୋବିନ୍ଦ ମାଝୀ, ଶିବଶଙ୍କର ମାଝୀ, ଶିବପ୍ରସାଦ, ମଧୁ ବର୍ମା, ଶ୍ରେୟା ପଟ୍ଟନାୟକ, କନକ ସାହୁ, ବିଶ୍ୱଜିତ ସରକାର, ରାମେଶ୍ୱର ଦାସ, ସରସ୍ୱତୀ ଜେନା, ଶିବସାଗର ଆଦି ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।